ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସଦର କଂଗ୍ରେସ ପକ୍ଷରୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ବିଡ଼ିଓ, ପିଡି, ତହସିଲଦାରଙ୍କୁ ସାକ୍ଷାତ। ସଦର କଂଗ୍ରେସ ପକ୍ଷରୁ ଯୁବ ନେତା ସରୋଜ କୁମାର ଲେଙ୍କାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସଦର ବ୍ଲକରେ ପହଞ୍ଚି ସଦର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସମସ୍ୟାକୁ ନେଇ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଯାଇଥିବା ବେଳେ ବିଡ଼ିଓଙ୍କ ଅନୁପସ୍ଥିତିରେ ଫୋନ୍ ଯୋଗେ ଯୋଗାଯୋଗ କରି ପିଡି, ଅତିରିକ୍ତ ତହସିଲଦାରଙ୍କୁ ସାକ୍ଷାତ କରି ସମସ୍ୟା ବିଷୟରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। ବହୁ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ଉପରୋକ୍ତ ବିଭାଗର ଅଫିସରମାନେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ବିକାଶ ଦାସ, ଜ୍ୟୋତ୍ସ୍ନା ସେନାପତି, ରଞ୍ଜନ ଦାସ, ଗୌତମ ସାହୁ, ଉର୍ମିଳା ମାଝୀ, ବିଦ୍ୟାଧର ମହାନ୍ତି, ମନୋରଞ୍ଜନ ନାୟକ, କରୁଣାକର ଜେନା, ଜଳଧର ମୁଣ୍ଡା, ମୁବାରକ ଅଲି ଖାଁ, ଶେଖ ସମସୁଦ୍ଦିନ ପ୍ରମୁଖ ପ୍ରତିନିଧି ମଣ୍ଡଳୀରେ ସାମିଲ ଥିଲେ।
ତହସିଲ ସେ ବିଷୟରେ ଟିକେ କୁହନ୍ତୁ।
ଆମେ ଆସିଥିଲୁ ଯେଉଁ ଆମର ଅଛନ୍ତି ବିଜୟ ଭାଇ ବଇଁଚା ପଞ୍ଚାୟତର, ତାଙ୍କର ଇନ୍ଦିରା ଆବାସ ପ୍ରସଙ୍ଗରେ ଆସିଥିଲୁ ଏବଂ ବିଡ଼ିଓଙ୍କୁ ଦେଖା କରିବା ପାଇଁ। ବିଡ଼ିଓ ନାହାନ୍ତି, ଫିଲ୍ଡ ଯାଇଛନ୍ତି ଏବଂ ଆମେ ତାଙ୍କ ସହିତ କଥା ହେଲୁ। ସେ ମଧ୍ୟ କହିଲେ 2 ଘଣ୍ଟା ଭିତରେ ଆସି ପହଞ୍ଚିବେ, ଆମେ ତାଙ୍କୁ ମଧ୍ୟ ଦେଖା କରିବୁ। ପିଡ଼ିଙ୍କୁ ଦେଖା କଲୁ ଏବଂ ଏଠି ତହସିଲଦାର ତ ନାହାନ୍ତି, ଆଡ଼ିସନାଲ୍ ତହସିଲଦାର ସିଏ ବି ନାହାନ୍ତି, ତାଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହେଇଛୁ। ତେଣୁ ଏଇ ଯେଉଁ ସମସ୍ୟା ସବୁ ପଞ୍ଚାୟତ ବ୍ଲକରେ ସମସ୍ୟା ରହିଛି, ଇଏ ସମସ୍ୟାକୁ ଆଜି କଂଗ୍ରେସ ତରଫରୁ ଆମେ ଆସିଥିଲୁ, ସୌଜନ୍ୟମୂଳକ ସମସ୍ତେ ଆସିକି ଆମେ ଦେଖା କରିବା ପାଇଁ ଆସିଥିଲୁ। ପ୍ରତିଶ୍ରୁତି ଦେଲେ ଗୋଟେ ସପ୍ତାହ ଭିତରେ ଏହାର ସମାଧାନ କରିବା ପାଇଁ।
ଭାଇ, ଆପଣ ଟିକେ ପରିଚୟଟା କୁହନ୍ତୁ।
ମୋ ପରିଚୟ ମୁବାରକ ଅଲି ଖାନ, ଦୁବଲାଗଡ଼ି ଗ୍ରାମ ପଞ୍ଚାୟତ।
ଯେଉଁ ଆସିଥିଲେ, ବ୍ଲକ ଆସିଥିଲେ, ତହସିଲ ଆସିଥିଲେ, ଦାବି କ'ଣ ରହିଛି?
ଦାବି ରହିଛି ମାନେ ବିଭିନ୍ନ ପ୍ରକାର ମାନେ ଲୋକଙ୍କର ଯେଉଁ ସମସ୍ୟା, ଆପଣଙ୍କର ବ୍ଲକ ଯାଇଥିଲୁ, କିଛି ଲୋକଙ୍କର ଇନ୍ଦିରାବାସ ବିଲ୍ ହେଇପାରୁନି, ବିଲ୍ କରିକି ବି ଦେଉନାହାନ୍ତି, ସରପଞ୍ଚ ମାନେ ବିଲ୍ଟାକୁ ଅଟକିକି ରଖିଛନ୍ତି। ଦ୍ୱିତୀୟ ଦାବି ହେଉଛି ଏଇ ଯେଉଁ ସରକାର ଭୂମିହୀନ ପଟ୍ଟା ଦେଇଛନ୍ତି, ସେ ପଟ୍ଟା ଦେବା ପରେ ଫଳରେ ସିଏ ଜାଗାଟା ଅନ୍ୟ ଲୋକ କବ୍ଜାରେ ଅଛି, ଯାହାକି ସେଇ ଜାଗାଟା ଉପରେ ଆମେ ବାରମ୍ବାର ଆର୍ଆଇ ପାଖକୁ ବି ଯାଇଛୁ। ଆର୍ଆଇ କହୁଛନ୍ତି ଯେ ତହସିଲଦାର ପାଖକୁ ଯାଆନ୍ତୁ। ତ ଆଜି ଆମେ ତହସିଲଦାର ପାଖକୁ ବି ଆସିଥିଲୁ, ଯାହାକି ଗୋଟିଏ ଅନୁରୋଧ, ସେ ଜାଗାର ଦାଗ ନିର୍ଣ୍ଣୟ ଦେଇ ଆମକୁ ଜାଗାଟା ବାହାର କରିକି କରିଦେଇ ଆସନ୍ତୁ।
ଆପଣଙ୍କ ସମସ୍ୟା ନା ଏଇଟା ଅନ୍ୟ କିଛି ଲୋକଙ୍କର ରହିଛି?
ବିଭିନ୍ନ ପ୍ରକାର ବହୁତ ଲୋକଙ୍କର ସମସ୍ୟା ଏଟା।
ଠିକ୍ ଅଛି। ତହସିଲ ଆସିଥିଲେ, ଦାବି କ'ଣ ରହିଛି?
ଦାବି ତ ବହୁତ ଅଛି। ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ବିଶେଷ କରି ଆମର ବଇଁଚା ପଞ୍ଚାୟତର ଜଣଙ୍କର ଇନ୍ଦିରା ଆବାସ ଲାଷ୍ଟ ବିଲ୍ର ଜିଓ ଟ୍ୟାଗ୍ଟା କରିବା ପାଇଁ ସରପଞ୍ଚ ଡାଇରେକ୍ଟ ମନା କରୁଛି ଯେ ନା, ତୁମେ ଆମକୁ ଭୋଟ ଦେଇନ, ତୁମର ବିଲ୍ ହେବ ନାହିଁ। ସେଥିପାଇଁ ଆମେ ଆସିଥିଲେ, ବିଡ଼ିଓ ସାର୍ଙ୍କୁ ଦେଖା କଲୁ, ପିଡ଼ିଙ୍କୁ ଦେଖା କଲୁ, ସମସ୍ତଙ୍କୁ ଦେଖା କଲୁ। ତହସିଲଦାର ପାଖକୁ ବି ଆସିଥିଲୁ, ଯିଏକି ଆମର ଦୁବଲାଗଡ଼ିର ଗୋଟେ ଭୂମିହୀନ ପଟ୍ଟା ଦେଇଛନ୍ତି, କିନ୍ତୁ ଲୋକ କବ୍ଜା କରି ବସୁଛନ୍ତି, ଆର୍ଆଇ ତାର ରିପୋର୍ଟ କରି କିଛି କରୁନାହାନ୍ତି। ଏଇସବୁ ବାବଦରେ ସମସ୍ତେ ଆସିଥିଲୁ, ଦେଖା କଲୁ, ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, କହିଗଲୁ। ସାର୍ ତ ନାହାନ୍ତି, କହିଛନ୍ତି ଆସିବେ। ଫିର୍ ବି ଆମେ ସମସ୍ତଙ୍କୁ ଦେଖା କରି କହିକି ଯାଇଛୁ। ଦେଖାଯାଉ ଲୋକଙ୍କ ଜନସାଧାରଣଙ୍କ ସୁବିଧାରେ ଏମାନେ କ'ଣ ସାହାଯ୍ୟ କରୁଛନ୍ତି, ମାନେ ପୁଣି ପରେ ଆମେ ପଦକ୍ଷେପ ନେବୁ କ'ଣ କରାଯିବ।
ଠିକ୍ ଅଛି।
ବାଲେଶ୍ଵର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।